ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 12 April, Monday. ଆଜି ଅମାବାସ୍ୟା ଅଛି ଦିନ 8ଟା ପର୍ଯ୍ୟନ୍ତ। ଆଜି ମାସାନ୍ତ ମଧ୍ୟ ଅଛି, ଚୈତ୍ର ଅମାବାସ୍ୟା। ଯେହେତୁ ସୂର୍ଯ୍ୟ ଉଦୟର 2 ଘଡ଼ି ପର୍ଯ୍ୟନ୍ତ ବି ଅମାବାସ୍ୟା ଅଛି, ଏଣୁ ନବରାତ୍ର ଆପଣ 13 ତାରିଖରେ କରିବେ। ଆଜି ସୋମ ମହତି ଗୋସହସ୍ରୀ ଗଙ୍ଗା ସ୍ନାନ ଅଛି। ଆକୁ କୁହାଯାଏ କରତୋୟା ସ୍ନାନ ଯୋଗ। ଅମାବାସ୍ୟା ଯଦି ସୋମବାର ପଡ଼େ, ତାହେଲେ ବହୁତ ଶୁଭ ହେଇଥାଏ। ଆପଣ ମୌନ ରହିକି ଅମାବାସ୍ୟା ଯେତେ ସମୟ ଅଛି 8ଟା ପର୍ଯ୍ୟନ୍ତ କଥାବାର୍ତ୍ତା କିଛି କରିବେନି। ଗଙ୍ଗା ଜଳରେ ସ୍ନାନ କରିବେ, ତୀର୍ଥ ଜାଗାରେ ସ୍ନାନ କରିପାରିବେ। ଆପଣ ସୂର୍ଯ୍ୟଙ୍କୁ ଜଳ ଚଢ଼େଇକି ପିତୃଲୋକଙ୍କୁ ମଧ୍ୟ ଜଳ ଦିଅନ୍ତୁ। ଆପଣ ଆଗାମୀ ଦିନ ମଙ୍ଗଳବାର ଦିନ ପ୍ରତିପଦା ଅଛି 10ଟା 17 ପର୍ଯ୍ୟନ୍ତ। 10ଟା 17 ଭିତରେ ହିଁ ଆପଣଙ୍କୁ ପୂଜା କରିବାକୁ ଅଛି, କଳସ ବସିବାକୁ ଅଛି। ଯେଉଁମାନେ ଚୈତ୍ର ନବରାତ୍ର କରନ୍ତି, ମାଆଙ୍କ ପୂଜା କରନ୍ତି, କିନ୍ତୁ ଆଜି ନ କରିବା ବହୁତ ଭଲ। ଆଜି ଦିନରେ କିଛି କିଣାକିଣି ଆପଣ କରିପାରିବେ। ଆଜି ଦାନ କରିବା, ଆଜି କ୍ଷୀର, କ୍ଷୀର ଜାତୀୟ ଦ୍ରବ୍ୟ, ଚାଉଳ, ଅଟା ଏସବୁ ଦାନ କରିବା ବହୁତ ଶୁଭ। ଆଜି ଜଲ୍ଦି ସ୍ନାନ କରନ୍ତୁ ମଧ୍ୟ। ତା ସହିତ ଆପଣ ପୂଜା ସାମଗ୍ରୀର ସବୁ ଯାହା ଦ୍ରବ୍ୟ ଆଜି କଲେକ୍ଟ କରିନିଅନ୍ତୁ, ଆଗାମୀ ଦିନ ପୂଜା କରିପାରିବେ। ନବରାତ୍ର ବିଷୟରେ ମୁଁ ମଧ୍ୟ ନିଶ୍ଚୟ ବହୁତ କିଛି କହିବି। ଆଜି ଚନ୍ଦ୍ରମା ଅଛନ୍ତି ରେବତୀ ମୀନରେ 11ଟା 29 ପର୍ଯ୍ୟନ୍ତ। ତାପରେ ଆସିବେ ଅଶ୍ୱିନୀ ମେଷକୁ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 32, ସୂର୍ଯ୍ୟାସ୍ତ 6ଟା 3। ଆଜିର ଶୁଭ ସମୟ 5ଟା 34ରୁ 7ଟା 8, 10ଟା 33ରୁ 1:02, 4ଟା 27ରୁ 5ଟା 10, ସନ୍ଧ୍ୟା 6ଟା 46ରୁ 9ଟା 5। ଆଜିର ରାହୁକାଳ ସକାଳ 7ଟା 8ରୁ 8ଟା 41, କାଳବେଳା 7ଟା 8ରୁ 8ଟା 41, ବାରବେଳା 2ଟା 53ରୁ 4ଟା 27। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ, ପ୍ରଭୁ ଶ୍ରୀରାମଙ୍କୁ, ଜଗନ୍ନାଥ ଭଗବାନଙ୍କୁ, ବିଷ୍ଣୁ ଶକ୍ତିଙ୍କୁ ପୂଜା କରନ୍ତୁ। ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆପଣଙ୍କ ପାଇଁକି ଶୁଭପ୍ରଦ ହେବ। ବେଳେବେଳେ ଆମର ରିଲେସନ୍ ସବୁ ଖରାପ ହେଇଯାଇଥାଏ, କାହା ସହିତ କେତେବେଳେ ଖରାପ ହେଇଥାଏ। ଯଦି ରିଲେସନ୍ରୁ ମଧ୍ୟ ଆମେ ରିମେଡ଼ି କିଛି କରିପାରିବା, ଆମେ ଜାଣିପାରିବା ଯେ ଆମ ଜାତକରେ କୌଣସି ଗ୍ରହ ସ୍ଥିତି ଯଦି ଭଲ ନଥାଏ, ସେଇ ଗ୍ରହ ସମ୍ବନ୍ଧିତ ରିଲେସନ୍ ମଧ୍ୟ ବହୁତ ଖରାପ ହେଇଯାଇଥାଏ। ତେଣୁ ଯଦି ଆପଣଙ୍କର ଯେଉଁ ରିଲେସନ୍ ଖରାପ ହେଉଛି, ସେଇ ରିଲେସନ୍ ଯେଉଁ ଗୃହ ହେଉଛି, ସେଇ ଗୃହର ଅନ୍ୟ ବି ସବୁ ବହୁତ ପ୍ରକାର ଥାଏ। ଗୋଟିଏ ଗୃହରେ ଯେମିତି ଚତୁର୍ଥ ଘର ମା, କେବଳ ମା ନୁହନ୍ତି, ଚତୁର୍ଥ ଘର ରିଲେଟେଡ଼୍ ସବୁ ବି ଅଲଗା ବି ଖରାପ ହେଇଯିବ। ତେଣୁ ଆମେ ରିଲେସନ୍କୁ କିଛି ନା କିଛି ରିଲେସନ୍ ପାଇଁକି ଯଦି ଆପଣ ସଜାଡ଼ି ଦେବେ, କିଛି ରିମେଡ଼ି ହେଇଯିବ। ନଚେତ ଗୋଟେ ଆଗ ଫାଷ୍ଟ ରିଲେସନ୍ ଖରାପ ହେବ, ତାପରେ ଅଲଗା ବି ଖରାପ ହେଇଥାଏ। ତେଣୁ ଯେଉଁମାନେ ଜାତକ ଦେଖାଉଛନ୍ତି ତ କ୍ଲିଅର୍ ଜାଣିପାରିବେ, ଯେଉଁମାନେ ଦେଖାଉନାହାନ୍ତି କିଛି ବି ଆପଣ ରିଲେସନ୍ରୁ ଜାଣିପାରିବେ ଗ୍ରହ ସ୍ଥିତି କେମିତି ଅଛି। ଆଉ ତା ସହିତ ଯଦି ସେ ରିଲେସନ୍କୁ ସଜାଡ଼ି ଦେବେ ଆଉ ରିଲେସନ୍ ପାଇଁକି କେୟାର ନେବେ, କିଛି କାମ କରିବେ, ସାକ୍ରିଫାଇସ୍ କରିବେ, ରିଲେସନ୍ର କେୟାର ନେବେ, ଆପଣଙ୍କର ଆପେ ଆପେ ସେ ଗ୍ରହଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ, ଗ୍ରହଙ୍କର କୃପା ମିଳିବ, ଆପଣଙ୍କୁ ରିଲିଜ୍ କରିବେ ଦଣ୍ଡରୁ। ସେଥିପାଇଁ କି କିଛି ପେ କରିବାକୁ ପଡ଼ିବ। ଆମର ରିଲେସନ୍ର ଧର ମାମୁଁ ମାଇଁଙ୍କ ସହିତ ଯେଉଁମାନଙ୍କର ଭଲ ରିଲେସନ୍ ହେଉନି, ଆଉ କିଛି ବ୍ୟକ୍ତି ଭାବିବେ ମୋର ତ ମାମୁଁ ମାଇଁ ବି ନାହାନ୍ତି, ମୋତେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ନାହାନ୍ତି ବି ଗୋଟେ ବି, ସିଏ ବି ଗୋଟେ ହେଉଛି ଦଣ୍ଡ। ଆଉ ଯେଉଁମାନଙ୍କର ଅଛନ୍ତି, ରିଲେସନ୍ ଖରାପ ହେଇଯାଉଛି, ସେଇଟା ବି ଏକ ଦଣ୍ଡ। ସିକ୍ସ ହାଉସ୍ ଥିବ, ତାର ବଦଳରେ କେତେବେଳେ କେତେବେଳେ ରୋଗ ହେବ, ଶତ୍ରୁ ବି ହେଇଯିବେ। ତା ସହିତ ମାଆଙ୍କ ସହିତ ବି କେତେବେଳେ କେତେବେଳେ ରିଲେସନ୍ ଭଲ ରହିବନି। ଏଥିପାଇଁ କି କେବେ ମାଆଙ୍କ ହାତରୁ ଏକ ରୂପା କଏନ୍ ଆଣିକି ପାଖରେ ରଖନ୍ତୁ ସବୁବେଳେ। କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ମାଆଙ୍କର ପାଦ ସେବା କରନ୍ତୁ। ଓಂ ଶ୍ରୀଂ ଶ୍ରୀଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରକୁ ସୋମବାର ପୂର୍ଣ୍ଣିମା ଦିନ ଜପ କରନ୍ତୁ। ଯେହେତୁ ନବରାତ୍ର ଆସୁଛି, ଆପଣ ନବରାତ୍ରର କରନ୍ତୁ ନ କରନ୍ତୁ, ମାଆଙ୍କୁ ଭକ୍ତିରେ ପୂଜା କଲେ ବହୁତ ଶୁଭ ହେଇଥାଏ। ନବରାତ୍ର ପୂର୍ବରୁ ପ୍ରିପାରେସନ୍।
କ'ଣ କରିବେ ଆପଣ ନବରାତ୍ର ପୂର୍ବରୁ? ଆପଣ କଲେ ବହୁତ ଭଲ, ନ କଲେ ମଧ୍ୟ କିଛି ବଡ଼ ଅସୁବିଧା ହେଇଯିବ ସେମିତି କିଛି ମାନେ ନାହିଁ। ଆପଣ କିନ୍ତୁ ଘର ଦ୍ୱାରକୁ ସବୁ ସଫା ରଖନ୍ତୁ, ଅଳନ୍ଦି ସବୁ ସଫା କରିଦିଅନ୍ତୁ। ଘରର ଅନ୍ନେସରୀ ଦ୍ରବ୍ୟ ଘରେ ରଖନ୍ତୁ ନାହିଁ। ଯେମିତି ଘରକୁ କୌଣସି ଅତି ନିଜ ଲୋକ ଆସିଲେ ଯେମିତି ଖୁସି ହୁଅନ୍ତି, ଘର ସାଜସଜା କରନ୍ତି, ସେମିତି ମେଣ୍ଟାଲିଟି ରଖନ୍ତୁ। ବହୁତ କ୍ଲିନ୍ ରଖନ୍ତୁ ଘର ଦ୍ୱାରକୁ। ଲୁଣ ପାଣିରେ ପୋଛାପୋଛି କରନ୍ତୁ, ଟିକେ ଗୋବର ପାଣି, ହଳଦୀ, ଗଙ୍ଗା ଜଳ ମୁଖ୍ୟ ଦ୍ୱାରରେ। ଆପଣ ଅମାବାସ୍ୟା ଥିଲା ଯେହେତୁ, ଅମାବାସ୍ୟାରେ ନେଗେଟିଭ୍ ଏନର୍ଜି ସବୁ ଘର ଦ୍ୱାରକୁ ଆସନ୍ତି। ସେଥିପାଇଁକି ଘର ଦ୍ୱାରକୁ ସବୁଆଡ଼େ ଗୋବର ପାଣି, ଗଙ୍ଗା ଜଳ, ହଳଦୀ ଛିଞ୍ଚି ଦିଅନ୍ତୁ। ଟିକେ ଲୁଣ ପକେଇକି ଆମ୍ବ ପତ୍ରର ତୋରଣ ଆପଣ ଆଣିକି ଦୁଆର ମୁହଁରେ ଟାଙ୍ଗେଇ ଦିଅନ୍ତୁ। ଆଜି ଟଙ୍ଗେଇ ପାରିବେ, କିନ୍ତୁ 8ଟା ପରେ ନଚେତେ ମଙ୍ଗଳବାର ଦିନ ଆମ୍ବ ପତ୍ରରେ ସିନ୍ଦୁର ଲଗେଇ, ହଳଦୀ ଲଗେଇକି ସବୁ ମୁଖ୍ୟ ଦ୍ୱାରରେ ଟଙ୍ଗେଇ ଦିଅନ୍ତୁ। ଆଉ ଆପଣ ଯେଉଁ କଳସ ବସେଇବେ କିମ୍ବା କଳସ ଯେଉଁମାନେ ପୂଜା କରୁଛନ୍ତି, ଯେଉଁମାନେ ନ କରୁଛନ୍ତି ବି, ଆପଣ ଘର ଦ୍ୱାର ସାଜସଜା ରଖନ୍ତୁ। ଝୁଣା ପ୍ରତିଦିନ ସକାଳ ସନ୍ଧ୍ୟାରେ ଝୁଣା ପ୍ରତିଦିନ ଦିଅନ୍ତୁ। ଘରକୁ କିଛି ରେଗୁଲାର ଗଙ୍ଗା ଜଳ ହଳଦୀରେ ମୁଖ୍ୟ ଦ୍ୱାରରେ ରଖିବେ। ଦୀପ ଟିକେ ଜଳେଇବେ ସବୁଦିନ ମୁଖ୍ୟ ଦ୍ୱାରରେ। ଘର ଦ୍ୱାରକୁ ସୁଗନ୍ଧଯୁକ୍ତ ରଖନ୍ତୁ। ଘରେ କଳି ଝଗଡ଼ା ଏଇ ସମୟରେ କରନ୍ତୁ ନାହିଁ। ନବରାତ୍ରରେ ସମସ୍ତ ଘରର ସଦସ୍ୟ ଚାହାନ୍ତୁ, ଟ୍ରାଏ କରନ୍ତୁ ନୂଆ ନୂଆ ବସ୍ତ୍ର ପିନ୍ଧିବା ପାଇଁକି। ଘରେ ହୋମ ବି କରନ୍ତୁ ନବରାତ୍ରରେ। ତା ସହିତ ଘରର ସମସ୍ତଙ୍କ ଭିତରେ ସାତ୍ତ୍ୱିକ ଖାଦ୍ୟ ଖାଇବା ପାଇଁକି ଟ୍ରାଏ କରନ୍ତୁ ନବରାତ୍ରରେ। ଆଉ ସ୍ପେଶାଲି ଆଜି ସୋମବାର ଯେହେତୁ ଅଛି, ଆପଣ କ୍ଷୀରି ମଧ୍ୟ କରନ୍ତୁ। ଆଗାମୀ ଦିନ ପାଇଁକି ଘର ଦ୍ୱାର ସବୁ କ୍ଲିନ୍ ରଖିବେ, ଘରର ବେଡ଼ସିଟ୍କୁ ଚେଞ୍ଜ କରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ଥାଏ। ଛୋଟ ଜିନିଷ ଥିଲେ ମଧ୍ୟ ଅଇଁଠା କେଉଁଠି ପକେଇକି ରଖିବେନି। ଏଇ ସମୟରେ ଘରରେ ଭଙ୍ଗା ପୋଡ଼ା ନଷ୍ଟ ହେଇଥିବା ଜିନିଷ ରଖିବେ ନାହିଁ। ଆଉ ତା ସହିତ କଳି ଝଗଡ଼ା ଇସ୍ୟୁ କରନ୍ତୁ ନାହିଁ। ଘରକୁ ଏଇ ସମୟରେ ଯେଉଁ ଅତିଥି ବି ଆସିବେ, ତାଙ୍କୁ କିଛି ପାଣି ଦେବେ, ଉପହାର ମଧ୍ୟ ତାଙ୍କୁ କିଛି ଦେବେ। ଘରରେ ଏକ ଖୁସି ଆଉ ଶାନ୍ତିର ମହଲ ଯେମିତି ରହିବ, ସେଇ ତାରି ଉପରେ ଗୁରୁତ୍ୱ ଦେବେ। ମା ଆସୁଛନ୍ତି, ଭାବିବେ ଯେ ଦେବୀ ମା ଆସୁଛନ୍ତି, ମୁଁ ଘରକୁ ବହୁତ ସଫା ରଖିବି। ପୁରୁଣା ଅପରିଷ୍କାର ଜିନିଷ ହଟେଇ ଦିଅନ୍ତୁ। ଯେଉଁଠି ସବୁ ଅଳିଆ ରଖିଛନ୍ତି, ପୁରୁଣା ଜିନିଷ, ଛାତ ଘର ସବୁ ଏଇ ଜିନିଷକୁ ଫିଙ୍ଗି ଦିଅନ୍ତୁ। ଯେତେ କ୍ଲିନ୍ ରଖିବେ, ମା ଶାନ୍ତିରେ ଆସିବେ ଆଉ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ନବରାତ୍ରରେ ନିଜର ଯେଉଁ ବସ୍ତ୍ର ପିନ୍ଧିବେ, ମଠା ପିନ୍ଧିପାରିବେ, ଧୁଆ ଲୁଗା ପିନ୍ଧନ୍ତୁ, ୟେଲୋ କଲର୍ ପିନ୍ଧିପାରିବେ। ଆସନ ମଧ୍ୟ ବହୁତ ଧୋଇକି ସଫା କରିକି ରଖନ୍ତୁ। ପୂଜାର ଘର, ଠାକୁର ଘରକୁ ଭଲ ଭାବରେ ପୋଛା ପୋଛି କରିନିଅନ୍ତୁ। ଏଇସବୁ କାର୍ଯ୍ୟ ଯଦି କରିବେ, ଆପଣଙ୍କୁ ଶାନ୍ତି ଲାଗିବ ଆଉ ବହୁତ ଇଫେକ୍ଟ ଦେଇଥାଏ। କେବଳ ଅଫିସ୍ ନୁହଁ, ଘର ଦ୍ୱାରକୁ ଯେଉଁମାନେ କରୁଛନ୍ତି, ଅଫିସକୁ ମଧ୍ୟ କ୍ଲିନ୍ ରଖନ୍ତୁ। କ୍ଲିନନେସ୍ ଦ୍ୱାରା ବହୁତ ପଜିଟିଭ୍ ଏନର୍ଜି ମିଳିଥାଏ। ଏଇ କାର୍ଯ୍ୟ ଆପଣ ଆଜି ସୋମବାର ମଧ୍ୟ କରିନେବେ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କିଛି ଭଲ ଜିନିଷ କିଣିବେ। ଆଜି ଇମ୍ପୋର୍ଟାଣ୍ଟ କାମ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ଅଛି। ଖାଦ୍ୟ ବି ବହୁତ ପସନ୍ଦର ମିଳିବ। ଚନ୍ଦନ ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି ଖର୍ଚ୍ଚ କରିବେ, ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ, ଏପଟ ସେପଟ ହେବେ। କୌଣସି ଦିଗକୁ ନେଇକି ଆପଣ ଆଜି ଭୁଲ ଡିସିସନ୍ ନେଇପାରନ୍ତି। ପାଦର ପ୍ରୋବ୍ଲେମ୍ ହେବ, ନିଦ ବି ଠିକ୍ ହେବନି। ହଠାତ୍ କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିପାରନ୍ତି। ଆଜି କିଛି ଆଘାତ ଲାଗିବାର ପସିବିଲିଟି ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ପବ୍ଲିକ କଣ୍ଟାକ୍ଟ ତ ବହୁତ ଭଲ ରହିବ। କୌଣସି ଫ୍ରେଣ୍ଡ ବି ସହଯୋଗ କରିବେ, କିଛି ଦିଗରୁ ଲାଭ ବି ପାଇବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇ ସ୍ନାନ କରନ୍ତୁ। କର୍କଟ ରାଶି, ବହୁତ ବିଜି ରହିବେ, କାମ ଆଜି ଅଧିକ ହେବ। କୌଣସି ଇସ୍ୟୁକୁ ଆପଣ ସଲ୍ଭ କରିବାକୁ ଟ୍ରାଏ କରିବେ। ଆପଣ କ୍ୟାରିୟରକୁ ବି ଗୁରୁତ୍ୱ ଦେବେ। ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଆଜି ଭାଗ୍ୟକୁ ଚେଞ୍ଜ ପାଇଁକି ଷ୍ଟେପ୍ ନେବେ। ଯାତ୍ରା ଭଲ ରହିବ, ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଗୁରୁଜନ ବ୍ୟକ୍ତି ଗାଇଡ଼ କରିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ବହୁତ ଭଲ ଦିନ ମଧ୍ୟ ଅଛି। ସ୍ନାନ ଜଳରେ ଆପଣ ଗଙ୍ଗା ଜଳ ପକାଇ ସ୍ନାନ କରନ୍ତୁ। କନ୍ୟା ରାଶି, ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଫସିଯିବେ, କଳି ଝଗଡ଼ା ହେଇପାରେ। ମନି ମ୍ୟାଟରକୁ ନେଇକି କିଛି ଡିଷ୍ଟର୍ବ ରହିବେ, କିଛି ଆଘାତ ଲାଗିପାରେ।
ଆପଣ କୁ କୌଣସି କ୍ୟାରିୟର ରିଲେଟେଡ଼୍ କିଛି କଳି ଝଗଡ଼ା ହେଇପାରେ, ନଚେତ ଆପଣଙ୍କର କୌଣସି ଇସ୍ୟୁ ସାମ୍ନାକୁ ଆସିବ, କେୟାରଫୁଲ୍ ରୁହନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, ଖୁସି ରହିବେ, କାମ ଆଜି ଭଲରେ ହେଇଯିବ। ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି କିଛି ଡିଲ୍ କରିପାରନ୍ତି। ଅନ୍ୟ ବ୍ୟକ୍ତିଙ୍କ ସହିତ ନୋନ୍ ହେବେ, ଯାତ୍ରା କିଛି କରିବେ। ଆପଣ ଆଜି କିଣାକିଣି କିଛି ପସନ୍ଦର ଦ୍ରବ୍ୟ କରିବେ, ଅବଶ୍ୟ କମ୍ଫର୍ଟେବୁଲ୍ ରହିବେ। ଆପଣ ଓಂ ନମ ଶିବାୟ ଚମ୍ ଚନ୍ଦ୍ରାୟ ନମ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଅବଶ୍ୟ କୌଣସି ବ୍ୟକ୍ତିକୁ ତ ୱିନ୍ କରିବେ। ଆଜି କିଛି କମ୍ପିଟିସନ୍ ରିଲେଟେଡ଼୍ ଯଦି ଅଛି, ଇଏ ଭଲ ରହିବ। ହେଲ୍ଥ ଇସ୍ୟୁ ଆସିପାରେ। ଆପଣ କୌଣସି ମେଡ଼ିକାଲ ଟ୍ରିଟମେଣ୍ଟ ଯେଉଁମାନେ ହେଉଛନ୍ତି, ଆଜି କିଛି ଅପରେସନ୍ ଯୋଗ ବି ଅଛି। ତା ସହିତ ଆପଣଙ୍କୁ କୌଣସି ବ୍ୟକ୍ତିଙ୍କର କୌଣସି କର୍ତ୍ତୃତ୍ୱ ଆପଣ ଆଜି ଜାଣିପାରିବେ, ଶତ୍ରୁକୁ ବି ଜୟ କରିବେ। ଆପଣ ଗଣେଶ ଭଗବାନଙ୍କୁ କିଛି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ଧନୁରାଶି, ଏଣ୍ଟରଟେନମେଣ୍ଟରୁ କିଛି ଲାଭ ମିଳିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନେ ଆଜି ବିଦ୍ୟା ପ୍ରତି ଆଗ୍ରହ ଆସିବ। ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ଏନର୍ଜେଟିକ୍ ରହିବେ। ଆପଣ ଆଜି ଏଣ୍ଟରଟେନମେଣ୍ଟରେ କିଛି ଅଧିକ ଆଗ୍ରହ ଆସିବ। ଓମ୍ ନମ ଶିବାୟ ଜପ କରନ୍ତୁ। ମକର ରାଶି, ପାରିବାରିକ ଲାଇଫ୍, ଘର କାମକୁ ନେଇକି ଆଜି ବିଜି ରହିବେ। ନୂଆ ପ୍ଲାନିଂ ହେବ, ଘର ପାଇଁ କିଛି ସାମାନ କିଣିବେ। ଘର କ୍ଲିନନେସ୍ ଉପରେ ଗୁରୁତ୍ୱ ଦେବେ। କ୍ୟାରିୟରକୁ ମଧ୍ୟ ଆଜି ଗୁରୁତ୍ୱ ଦେବେ। ଆପଣ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଟ୍ରାଏ କରିବେ, କାମ ଭଲରେ ହେଇଯିବ। ମନି ମ୍ୟାଟରରୁ କିଛି ଲାଭ ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଗୁଡ୍ ନ୍ୟୁଜ୍ ମିଳିବ। ବ୍ୟାଙ୍କ ଫାଇନାନ୍ସ କାମ ହେଇଯିବ। ଚଢ଼େଇମାନଙ୍କୁ ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ। ମୀନ ରାଶି, କେୟାରଫୁଲ୍ ରୁହନ୍ତୁ। ଆଜି ଅନ୍ନେସେରୀ କଥାରେ ଫସିଯିବେ। ପ୍ୟାରେଣ୍ଟସ୍ଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କଥାବାର୍ତ୍ତାରେ କିଛି କଳି ଝଗଡ଼ା ହେଇପାରେ। ଫାଇନାନ୍ସିଆଲ ଆଜି କିଛି ଲସ୍ ହେଇପାରେ। ଖାଦ୍ୟ କଷ୍ଟ ବି ଅଛି, ଟିକେ କେୟାରଫୁଲ୍ ରୁହନ୍ତୁ। ଓମ୍ ନମ ଶିବାୟ ଆପଣ ଆଜି ଜପ କରନ୍ତୁ। ରୁଦ୍ରାଷ୍ଟକ ମଧ୍ୟ ପାଠ କରନ୍ତୁ। ଆପଣ ଆଜି ନବରାତ୍ରର କଳସ, ନୂଆ ଦୀପ ସବୁ ରେଡ଼ି କରି ନିଅନ୍ତୁ। ବସ୍ତ୍ର ରଖନ୍ତୁ। ଦୁର୍ଗା ମାଙ୍କୁ ଆପଣ ଅତି କମରେ ପ୍ରତିଦିନ ଛୋଟ ଛୋଟ ବସ୍ତ୍ର ବି ନେଇ ଆସନ୍ତୁ। ପ୍ରତିଦିନ ଆପଣ ବିଭିନ୍ନ କଲର୍ର ବସ୍ତ୍ର ମାଆଙ୍କୁ ଦେବା ପାଇଁକି ଟ୍ରାଏ କରନ୍ତୁ। ପ୍ରତିଦିନ ଆହୁରି କିଛି ଟିପ୍ସ କହିବି, ନବରାତ୍ରରେ କ'ଣ କଲେ ନୂଆ ଲାଇଫ୍ ଆସିବ। କିନ୍ତୁ ଆପଣ ଆଜି କିଛି ସବୁ 9ଟି କଲର୍ର ବସ୍ତ୍ର, 7ଟି ବାର ଅଛି, 7ଟା ରଙ୍ଗର ବସ୍ତ୍ର ମଧ୍ୟ ଆପଣ ନେଇ ଆସନ୍ତୁ। ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ ଏଇ ନବରାତ୍ରର ପ୍ରିପେୟାର ହେବା ପାଇଁକି ଆଜି ମାଇଣ୍ଡ ସେଟ୍ ମଧ୍ୟ କରିନିଅନ୍ତୁ, ଯାହାଦ୍ୱାରା କି ନୂଆ ଲାଇଫ୍ କିଛି ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।